ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ପେଟ୍ରୋଲିଂ ବେଳେ ପୋଲିସ ଦ୍ୱାରା 1500 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ସହ ଜଣେ ଗିରଫ। ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ସୂଚନା ଅନୁଯାୟୀ, ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ରାତିରେ ଚିତ୍ରକୋଣ୍ଡା ପୋଲିସର ଏକ ଟିମ୍ ଚିତ୍ରକୋଣ୍ଡା ଓଆଇସି ଏସ୍ପି ନାୟକଙ୍କ ନେତୃତ୍ୱରେ ରେଖାପାଲି ଦାରକୋଣ୍ଡା ରାସ୍ତାରେ ରାତ୍ରିକାଳୀନ ଯାଞ୍ଚ ସମୟରେ ଗୋଟିଏ ଟାଟା ଏସି ଗାଡ଼ି ନମ୍ବର AP 27 TY 4774କୁ ଅଟକାଇ ଯାଞ୍ଚ କରିବାରୁ ସେଥିରୁ 50ଟି ଧଳା ପ୍ୟାକେଟ୍ ବସ୍ତାରେ ଗଞ୍ଜେଇ ପାଇଥିଲେ। ତାହାକୁ ଓଜନ କରିବାରୁ 1501 କେଜି 250 ଗ୍ରାମ ଗଞ୍ଜେଇ ହୋଇଥିବା ବେଳେ ଯାହାର ଆନୁମାନିକ ବଜାର ମୂଲ୍ୟ 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏହି ଗଞ୍ଜେଇ ଆନ୍ଧ୍ରପ୍ରଦେଶର ରାଜମୁଣ୍ଡ୍ରୀକୁ ଚାଲାଣ ହେଉଥିବା ପୋଲିସ ସୂଚନା ଦେଇଛନ୍ତି। ଅଭିଯୁକ୍ତ ନିକଟରୁ ଗୋଟିଏ ମୋବାଇଲ ଫୋନ୍, 950 ଟଙ୍କା ଜବତ ହୋଇଥିବା ପୋଲିସ ପ୍ରକାଶ କରିଛନ୍ତି। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଅନୁସନ୍ଧାନ ଜାରି ରହିଛି।
ଗତକାଲି ଚିତ୍ରକୋଣ୍ଡା ପୋଲିସ ନାଇଟ୍ ପାଟ୍ରୋଲିଂ କରୁଥିବା ସମୟରେ ଆମର ଆନ୍ଧ୍ର ଓଡ଼ିଶା ବର୍ଡ଼ର ପାଖରେ ଯେଉଁ ଅଛି ରେଖାପାଲି ଗାଁ, ସେଠାରେ ଗୋଟେ ଆମର ଟାଟା ଏସ୍ ଗାଡ଼ିକୁ ଆପ୍ରିହେଣ୍ଡ କରିଥିଲେ। ତ ଟୋଟାଲ୍ ସେ ଗାଡ଼ିରେ ଯେତେବେଳେ ଦେଖାଗଲା, ଚେକ୍ କରାଗଲା, ଗୋଟେ ଡ୍ରାଇଭର ଚଲାଉଥିଲା, ତାକୁ ଆପ୍ରିହେଣ୍ଡ କରାଗଲା। ତ ଗାଡ଼ି ଚେକ୍ କଲାବେଳେ ଜଣାପଡ଼ିଲା ସେ ଗାଡ଼ିରେ ଗଞ୍ଜେଇ ଯାଉଛି। ତ ଟୋଟାଲ୍ ଯେତେବେଳେ ସେ ଗାଡ଼ିକୁ ଗଞ୍ଜେଇକୁ ୱେଟ୍ କରାଗଲା, ତାର ଯେଉଁ ମାନେ ଓଜନଟା 1500 କେଜି, 1501 କେଜି 250 ଗ୍ରାମ ଗଞ୍ଜେଇ ଯାଉଥିଲା ସେଥିରେ, ଯାହାର କି ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା କିମ୍ବା ତାଠୁ ଉର୍ଦ୍ଧ୍ୱ ମଧ୍ୟ ହେବ। ଏବଂ ଏଇ ଗଞ୍ଜେଇଟା ଆମର ଏଇ ଚିତ୍ରକୋଣ୍ଡାର ଏଇ ଯେଉଁ ରେଖାପାଲି ଗାଁରୁ ଆନ୍ଧ୍ରର ରାଜମୁନ୍ଦ୍ରୀକୁ ଚାଲାଣ କରାଯାଉଥିଲା। ବାକି ବର୍ତ୍ତମାନ ଏଇ ସଂକ୍ରାନ୍ତରେ ଗୋଟେ କେସ୍ ରୁଜୁ କରାଯାଇଛି, ତଦନ୍ତ ମଧ୍ୟ ଚାଲୁ ରହିଛି। ଯେଉଁମାନେ ବି ଏଥିରେ ବାକି ଲୋକ ଇନଭଲ୍ଭ ଅଛନ୍ତି, ତାଙ୍କୁ ମଧ୍ୟ ଜଲ୍ଦି ଗିରଫ କରାଯିବ।
ସେ ଜଣେ ନେଉଥିଲା କି ସାର୍?
ହଁ, ସେ ଜଣେ ନେଉଥିଲା।
ସେ କ'ଣ ତା ଟାଟା, ସେ ପିଲା କ'ଣ?
ସେ ପିଲା ଆକ୍ଚୁଆଲି ଆନାଭରମ ଆନ୍ଧ୍ରପ୍ରଦେଶର ପିଲା, ତା ନାଁ ଏନ୍ ବାଲୁ ଏବଂ ସେ ହିଁ ଯାଉଥିଲା। ବାକି ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯିବ।
ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।